ଉଜୁଡ଼ିବାକୁ ବସିଛି କୋରାବନ୍ଦୀ ଶାଳ ଜଙ୍ଗଲ। ଜଙ୍ଗଲ ଏବେ ନିଜର ଅସ୍ତିତ୍ୱ ବି ହରାଇବାକୁ ବସିଲାଣି। ଖାଲି ଗଛ କାହିଁକି, ରାଜ୍ୟରେ ନୂତନ ଜଙ୍ଗଲ ସୃଷ୍ଟି ତଥା ବନୀକରଣ ମାଧ୍ୟମରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ବାସ୍ତବରେ ଏହି ଯୋଜନା କର୍ମଚାରୀ ଓ ଠିକାଦାରଙ୍କ ପୋଷଣ ନୀତିରେ ପରିଣତ ହୋଇଛି। ବିଭିନ୍ନ ଜାଗାରେ ବନୀକରଣ ନାମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ପ୍ରଚୁର ଅର୍ଥ ହରିଲୁଟ୍ ହେଉଛି। ବନ ବିଭାଗ ଅଧିକାରୀମାନେ ନିଜର ମୂଳ ଦାୟିତ୍ୱ ଭୁଲି ଠିକାଦାରୀ ରାଜନୀତିରେ ଲିପ୍ତ ରହୁଛନ୍ତି।
ଜଙ୍ଗଲଟା ଆମର ନଷ୍ଟ ହେଇଗଲାଣି। ତାପରେ ଏଠି ବି ପିଛା ଗୋଟେ ଦେଖନ୍ତୁ, ମହରମ ଫହରମ ତାଡ଼ି ଯାହା କଲେଣି, ଜଙ୍ଗଲଟା ଆମର ଜଙ୍ଗଲ ଅବସ୍ଥା ନାହିଁ। ଆଉ ଆମେ ଯେତେ କହିଲେ ବି ଫରେଷ୍ଟର ବି ଦେଖୁନାହାନ୍ତି। ଲୋକ କାଟି କୁଟା ନେଇଯାଉଛନ୍ତି, ତାପରେ ଯାଉଛି ମହରମ ଫହରମ ତାଡ଼ି ତୁଟା ନେଇଯାଉଛନ୍ତି। ଆମେ ବି ଅସୁବିଧା ହେଉଛି, ପଡ଼ୁଛୁ, ଆମେ ବି ହଇରାଣ ହେଉଛୁ। ଗୋରୁ ଗାଈ ପଡ଼ିଯାଉଛନ୍ତି। ତାପରେ ହେଉଛି ବହୁତ ବି ମଝିରେ ଥରେ ଗୋରୁ ପଡ଼ିଥିଲା, ଆମେ ତ ହେଉଛି ଖୋଲି ପାରିଲୁନୁ, ଗାଈଟା ବି ଗୋଟେ ମରିଗଲା। ତାପରେ ଆଉ କ'ଣ କରିବୁ? ଆମେ ତ କହୁଛୁ ରେଞ୍ଜରକୁ କହିନୁ, ରେଞ୍ଜର କହିଲା ହେଉଛି ମୁଁ କ'ଣ କରିବି? ଆଉ ତହସିଲଦାରକୁ କହିନୁ, ତହସିଲଦାର କହୁଛି ବି ଆମେ ଆଉ କ'ଣ କରିବୁ? ତହସିଲଦାର ଦେଖିବି କିଛି କହୁନାହାନ୍ତି।
ସୂଚନା ଅନୁଯାୟୀ, କଟକ ବନଖଣ୍ଡ ଯାଜପୁର ରୋଡ ରେଞ୍ଜ ଅଧୀନ ପଛିକୋଟ ଡିମାର୍କେଟ ପ୍ରୋଟେକ୍ଟ ଫରେଷ୍ଟ ଅଧୀନରେ କୋରାବନ୍ଦୀ ଓ ମାଲେରିଆ ମଧ୍ୟ ଭାଗରେ ଥିବା 148 ହେକ୍ଟର ଏକମାତ୍ର ଶାଳ ଜଙ୍ଗଲ ଏବେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଯାଜପୁର ରୋଡ ବନ ବିଭାଗ ଏହାକୁ ସୁରକ୍ଷା ଦେବା ବଦଳରେ କାଠ ବ୍ୟବସାୟୀଙ୍କ ସହଯୋଗୀ ସାଜିଥିବା ପରି ମନେ ହେଉଛି। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ଜଙ୍ଗଲରୁ ମୂଲ୍ୟବାନ ଶାଳ, ଅସନ, ମହୁଲ ଆଦି ପ୍ରାକୃତିକ ବୃକ୍ଷ ବିଲୁପ୍ତ ହେବାରେ ବସିଛି।
ଏଠି ଦିନ ଦ୍ୱିପହରେ ମହରମ ଲୁଟ୍ ହେଉଛି। ଏଥିରେ ବନ ବିଭାଗ କିଛି କାର୍ଯ୍ୟାନୁଷ୍ଠାନ କରୁନି, ହେଲା କି? ଆଉ ତହସିଲଦାର ତାଙ୍କର ଆସୁଛନ୍ତି, ବୁଲିକି ପଳାଉଛନ୍ତି। ଆଉ ଆମର ଦିନ ଦ୍ୱିପହରେ ମହରମ ତାଡ଼ୁଛନ୍ତି, ଗଛ ଦିନ ଦ୍ୱିପହରେ କାଟୁଛନ୍ତି। ଏଥିରେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ଖାଲି ଗଛ କାହିଁକି, ରାଜସ୍ୱ ଲୁଟ୍ ବୃଦ୍ଧି ମଧ୍ୟ ପାଉଛି। ନିକଟସ୍ଥ ଜଙ୍ଗଲ ଜମିରୁ ମୋହରମ ବ୍ୟବସାୟୀମାନେ ରୀତିମତ ବେଆଇନ ମୋହରମ ଉତ୍ତୋଳନ କରି ଚୋରା ଚାଲାଣ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏ ନେଇ ଖଣି ବିଭାଗଠାରୁ ଆରମ୍ଭ କରି ତହସିଲ ଏବଂ ବନ ବିଭାଗ ନିକଟରେ ଯେତେ ଅଭିଯୋଗ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବରଂ ବ୍ୟବସାୟୀଙ୍କଠାରୁ ହାତଗୁଞ୍ଜା ନେଇ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷା ଦେଇ ଆସୁଛନ୍ତି ବୋଲି ସାଧାରଣ ମତରେ ପ୍ରକାଶ ପାଇଛି। ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଥିବା ବେଳେ କୋରାବନ୍ଦୀ ଜଙ୍ଗଲ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇଛି। ଏ ନେଇ ଯାଜପୁର ରୋଡ ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ଏହା ଗ୍ରାମ୍ୟ ଜଙ୍ଗଲ, ତେଣୁ ଏହା ତହସିଲଦାର ବୁଝିବେ ବୋଲି କହିଛନ୍ତି। ଯାଜପୁର ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।